ଭାଗବତ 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 ଭାଗବତ।
ବୋଲୋ ଆନନ୍ଦେ କବାର ହରି ବୋଲ। ନିଗମ କଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତ ଦ୍ରବ ସଂଯୁତಂ ପିବତ ଭାଗବତಂ ରସମାଳୟଂ ମୁହୁରହୁରସିକଃ ଭୁବି ଭାବୁକଃ। ବୋଲ ଆନନ୍ଦ କନ୍ଦ ଭଗବାନ କି। ହେ ଭାବୁକ ଭକ୍ତଗଣ, ମୋର ପ୍ରାଣର ଠାକୁର ପ୍ରାଣେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦ ତଳେ ସମସ୍ତେ ଆସ ପ୍ରଣିପାତ ଜ୍ଞାପନ କରିବା। ରସରାଜ ରସିକେନ୍ଦ୍ର ମୌଳି ରସରାଜ ଶେଖର ରାସ ରାସେଶ୍ୱର ରାହାସରେ ଯେଉଁ ଅପୂର୍ବ ଆନନ୍ଦ ବାଣ୍ଟୁଛନ୍ତି, ସେଇ ଆନନ୍ଦକୁ ପାଉଥିବା ଆମର ସବୁ ମା ଏବଂ ଭାଇମାନଙ୍କୁ ହାତ ଯୋଡ଼ି ପ୍ରଣାମ। ଭଗବାନ ଗତ ପର୍ଯ୍ୟାୟରେ କାଳିନ୍ଦୀ ଜଳରେ ପ୍ରବେଶ କରିଥିଲେ, ଆମ ବାଣୀ ସେଇଠି ବିଶ୍ରାମ ନେଇଥିଲେ। ଆଉ ଟିକେ ଆଗକୁ ବଢ଼ିବା, ଭଗବାନଙ୍କର କୃପା ପାଇବା। ବୋଲୋ ଆନନ୍ଦୀ କବାର ହରି ବୋଲ। ଗଜେନ୍ଦ୍ର ପ୍ରାୟ ରଙ୍ଗ ମେଳେ ଲୀଳା ବିନୋଦେ ନଦୀ ଜଳେ।
ଗଜେନ୍ଦ୍ର ପ୍ରାୟ ରଙ୍ଗ ମେଳେ ଲୀଳା ବିନୋଦେ ନଦୀ ଜଳେ।
ଚନ୍ଦ୍ର କିରଣେ ବନଭୂମି ସୁନ୍ଦର ପ୍ରକାଶେ ଯାମିନୀ।
ଚନ୍ଦ୍ର କିରଣେ ବନଭୂମି ସୁନ୍ଦର ପ୍ରକାଶେ ଯାମିନୀ।
ଗୋପ ବଳା ଘେନି ସଙ୍ଗେ ହରିର ମିଲେ ଆତ୍ମା ରଙ୍ଗେ।
ଗୋପ ବଳା ଘେନି ସଙ୍ଗେ ହରିର ମିଲେ ଆତ୍ମା ରଙ୍ଗେ।
ତାହାର ନାହିଁ ରସଚ୍ୟୁତ, ନାହିଁ ରସଚ୍ୟୁତ, ଅଚ୍ୟୁତ ନାମ ଯେଣୁ ଖ୍ୟାତ।
ତାହାର ନାହିଁ ରସଚ୍ୟୁତ, ଅଚ୍ୟୁତ ନାମ ଯେଣୁ ଖ୍ୟାତ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଶୁଣି ଅଭିମନ୍ୟୁ ନନ୍ଦନ ଚାହିଁଲା ଶୁକଙ୍କ ବଦନ, ସଭୟେ କହଇ ମଧୁର ଚରଣେ ଦେଇବେନି କର। ରାସ ରାସେଶ୍ୱରଙ୍କର ଏ ରସଯୁକ୍ତ ଲୀଳା କଥା ଶ୍ରବଣ କରି ପରୀକ୍ଷିତଙ୍କ ମନରେ ଟିକିଏ ସଂଶୟ ଆସିଛି ବୋଧେ। ଶୁକଦେବଙ୍କ ଚରଣକୁ ଧରିଦେଇ କହିଲେ, ଭୋ ମୁନି, ଟିକିଏ ମୋ ଗୁହାରି ଶୁଣିମା ହଉ। ମୁନି କହିଲେ, କ'ଣ କିଛି କହିବ? ହଁ, କୁହ। ରାଜା ପରୀକ୍ଷିତ ଉବାଚ, ବୋଲ ଆନନ୍ଦେ ଏକବାର
ହରି ବୋଲ।
ଭୋ ମୁନି, ଅସମ୍ଭବ ବାଣୀ ସଂଶୟ ଲାଗିଲା ତ ଶୁଣି।
ଭୋ ମୁନି, ଅସମ୍ଭବ ବାଣୀ ସଂଶୟ ଲାଗିଲା ତ ଶୁଣି।
ମନୁଷ୍ୟ ଅଂଶେ ଜନ୍ମ ହୋଇ ଅଖିଳ ବ୍ରହ୍ମାଣ୍ଡ ଗୋସାଇଁ।
ମନୁଷ୍ୟ ଅଂଶେ ଜନ୍ମ ହୋଇ ଅଖିଳ ବ୍ରହ୍ମାଣ୍ଡ ଗୋସାଇଁ।
ଅଧର୍ମ ନାଶିବାର ଆଶେ ରୂପ ହୋଇଲେ ଯଦୁବଂଶେ।
ଅଧର୍ମ ନାଶିବାର ଆଶେ ରୂପ ହୋଇଲେ ଯଦୁବଂଶେ।
ଧର୍ମ ପାଳକ ନର ହରି, ସେ କିମ୍ପା ଅଧର୍ମ ଆଚରି।
ଧର୍ମ ପାଳକ ନର ହରି, ସେ କିମ୍ପା ଅଧର୍ମ ଆଚରି।
ଜଗତ ଜନ ଗୁରୁ ପିତା, ଗତି ଅଗତି ଇଷ୍ଟଦାତା।
ଜଗତ ଜନ ଗୁରୁ ପିତା, ଗତି ଅଗତି ଇଷ୍ଟଦାତା।
ଯା ନାମ ମୁକତି ପସରା, ସେ କିମ୍ପା କଲେ ପରଦାରା।
ଯା ନାମ ମୁକତି ପସରା, ସେ କିମ୍ପା କଲେ ପରଦାରା।
ନିଜ ମହିମା ଆତ୍ମାରତ, ସେ କିମ୍ପା କଲେ ବିପରୀତ।
ନିଜ ମହିମା ଆତ୍ମାରତ, ସେ କିମ୍ପା କଲେ ବିପରୀତ।
କି ଅଭିପ୍ରାୟ ନ ଜାଣଇ, ସଂଶୟ ଛେଦ ମୋ ଗୋସାଇଁ।
କି ଅଭିପ୍ରାୟ ନ ଜାଣଇ, ସଂଶୟ ଛେଦ ମୋ ଗୋସାଇଁ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପରୀକ୍ଷିତ ପଚାରିଲେ, ହେ ମହାମୁନି, ଭଗବାନ ସ୍ୱୟଂ ଆତ୍ମରାମ, ସେ ନିଜରେ ନିଜକୁ ରମଣ କରନ୍ତି। ଏ ବହିର୍ରମଣ କ୍ରିୟାର ଆବଶ୍ୟକତା କ'ଣ ଥିଲା? ପୁଣି ଲୋକାଚାରରେ ଏହା ତ ପରଦାର ଆଗମନ। ଯା ନାମ ମୁକତି ପସରା, ସେ କିମ୍ପା କଲେ ପରଦାରା। ବୋଲାନନ୍ଦେ କବାର।
ହରି ବୋଲ।
ରାଜା ବଚନ ଶୁଣି ମୁନି କହନ୍ତି କୃଷ୍ଣ ଭାବ ଘେନି। ରାଜା ବଦନ ଚାହିଁ ମୁନି କହନ୍ତି କୃଷ୍ଣ ଭାବ ଘେନି। ଶ୍ରୀ ଶୁକ ଉବାଚ, ବୋଲାନନ୍ଦେ କବାର।
ହରି ବୋଲ।
ଶୁଣ ରାଜନ ଭାଗବତ, ଏ ବଡ଼ ଲୋକଙ୍କର ମତ।
ଶୁଣ ରାଜନ ଭାଗବତ, ଏ ବଡ଼ ଲୋକଙ୍କର ମତ।
ଏହାଙ୍କ କର୍ମ ବିପରୀତ, ଯେଣୁ ଏତେ ଯେ ବଳବନ୍ତ।
ଏହାଙ୍କ କର୍ମ ବିପରୀତ, ଯେଣୁ ଏତେ ଯେ ବଳବନ୍ତ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହେ ରଜା, ପ୍ରଥମେ ବୁଝ, ଏହାଙ୍କ ତେଜ ବଳବନ୍ତ, ଏହାଙ୍କ କର୍ମ ବିପରୀତ। ଆମେ ସାଧାରଣ ମଣିଷ ଆଉ ଜୀବମାନେ ଯେଉଁ ପ୍ରକାରେ ଯେଉଁ କର୍ମକୁ ବିଚାର କରେ ଏବଂ ତାର ଅର୍ଥ ବୁଝେ, ଭଗବାନଙ୍କର କର୍ମ ଗୁଡ଼ିକ ସେଇଆ ନୁହେଁ, ତାର ଅର୍ଥ ମଧ୍ୟ ସେଇଆ ନୁହେଁ। ଜନ୍ମ କର୍ମ ଚ ମେ ଦିବ୍ୟମ, ଭଗବାନଙ୍କ ଜନ୍ମ ଦିବ୍ୟ, କର୍ମ ବି ଦିବ୍ୟ। ପରୀକ୍ଷିତ କହିଲେ କିଛି ବୁଝି ହେଲାନି, କହିଲେ ଉଦାହରଣ ଦବା ବୁଝ। ଉଦାହରଣ ଦେଲେ କ'ଣ? ବୋଲ ଆନନ୍ଦେ କବାର ହରି ବୋଲ, ବୋଲ ଆନନ୍ଦେ କବାର।
ହରି ବୋଲ।
ଅଗ୍ନି ଯେ ସନେ ସର୍ବ ଖାଇ, ତେଣୁଟି ଦୋଷ ଗୁଣ ନାହିଁ। କହିଲେ ତମେ ଅଗ୍ନି ଦେଖିଛ ନା? ହଁ। ଘୃତ ଆହୁତି ଦିଆଗଲା ନା? ହଁ। କହିଲେ ଗୋବର ଲେଣ୍ଡାଟେ ଘଷି କରି ପକେଇଲେ ବି ସିଏ ବି ଭସ୍ମ ହେଲା। ହଁ। ଅନ୍ତରେ କ'ଣ ମିଳିଲା ନା ମୁଠେ ପାଉଁଶ। ତେଣୁ ଅଗ୍ନିଙ୍କର ଭଲ ମନ୍ଦର ଗୁଣ କିଛି ନାହିଁ। ଯାହା ତାଙ୍କ ଗର୍ଭକୁ ଗଲା ସବୁକୁ ସେ ଧ୍ୱଂସ କରି ପାଉଁଶ କରିଦିଅନ୍ତି। ତେଣୁ କୁହାଗଲା ତେଣୁଟି ଦୋଷ ଗୁଣ ନାହିଁ, ଅଗ୍ନି ଯେ ସନେ ସର୍ବ ଖାଇ, ଏହାଙ୍କ ମତ ଯେ ଆଚରି, ମନ ବଚନ ଦେହ ଧରି। ଯେବେ କରିବ ମୂଢ଼ପଣେ ନାଶ ହୋଇବ ତତକ୍ଷଣେ। ଯଦି ଭଗବାନ ଯେଉଁ ମତ ଅବଲମ୍ବନ କଲେ ସେ ପ୍ରକ୍ରିୟାକୁ ଆମେ ଅବଲମ୍ବନ କରିବାକୁ ଚେଷ୍ଟା କରିବା, ମୂଢ଼ପଣରେ ବିନାଶ ହେବାଟା ଥୟ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଜଳଧି ମନ୍ଥନରୁ ବିଷ, ରୁଦ୍ରହୁ ଅନ୍ୟେ ନୋହେ ଗ୍ରାସ।
ଜଳଧି ମନ୍ଥନରୁ ବିଷ, ରୁଦ୍ରହୁ ଅନ୍ୟ ନୁହେଁ ଗ୍ରାସ।
ଏହାଙ୍କ ବଚନ ହିଁ ସତ୍ୟ, ଆନେ ନ କରନ୍ତି ମନ୍ତ।
ଏହାଙ୍କ ବଚନ ହିଁ ସତ, ଆନେ ନ କରନ୍ତି
ବୋଲ ନନ୍ଦନନ୍ଦନ ଭଗବାନ କି। ଭଲ କରି ବୁଝ, ସମୁଦ୍ର ମନ୍ଥନ ହେଲା, ବିଷକୁ କେବଳ ଶଙ୍କର ଭଗବାନ ପିଇବେ, ଶଙ୍କର ଭଗବାନ ପାନ କରିବେ, କାରଣ ସେ ସମର୍ଥ। ତାଙ୍କ ଦେଖା ଦେଖି ସେଭଳି କର୍ମ ଆଉ ଯିଏ କରିବାକୁ ଚେଷ୍ଟା କରିବ, ମରିବାଟା ସାର ହେବ। ଯେ ବୁଦ୍ଧିମନ୍ତ ସାଧୁ ଧୀର, ସେ ନ କରିବେ ବ୍ୟବହାର।
ଯେ ବୁଦ୍ଧିମନ୍ତ ସାଧୁ ଧୀର, କରିବେ ବ୍ୟବହାର।
ହରିବୋଲ। ଈଶ୍ୱର ଆଦିଙ୍କର ମତ ଅଳପ ଜନେ ବିପରୀତ।
ଈଶ୍ୱର ଆଦିଙ୍କର ମତ ଅଳପ ଜନେ ବିପରୀତ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ପଶୁ ମନୁଷ୍ୟ ଦେବଙ୍କର ଈଶ୍ୱରଙ୍କର ଯେ ଈଶ୍ୱର।
ପଶୁ ମନୁଷ୍ୟ ଦେବଙ୍କର ଈଶ୍ୱରଙ୍କର ଯେ ଈଶ୍ୱର।
ଯାହାର ଦେହ ବୁଦ୍ଧି ନାହିଁ, ଶୁଭ ଶୁଭ ତାର କାହିଁ।
ଯାହାର ଦେହ ବୁଦ୍ଧି ନାହିଁ, ଶୁଭ ଶୁଭ ତାର କାହିଁ।
ଯାହାର ପଦ୍ମ ପାଦ ଧୂଳି, ଆନନ୍ଦ ହୋଇ ଶିରେ ବୋଳି।
ଯାହାର ପଦ୍ମ ପାଦ ଧୂଳି, ଆନନ୍ଦ ହୋଇ ଶିରେ ବୋଳି।
ନିଶ୍ଚଳ ଯୋଗେ ଶ୍ରମ କରି କର୍ମ ନାଶନ୍ତି ବ୍ରହ୍ମଚାରୀ।
ନିଶ୍ଚଳ ଯୋଗେ ଶ୍ରମ କରି କର୍ମ ନାଶନ୍ତି ବ୍ରହ୍ମଚାରୀ।
ତାହାର ଜନ୍ମ ବନ୍ଧ ନାହିଁ, ଇଚ୍ଛା ସମ୍ପଦ ଯାର ଦେହି।
ତାହାର ଜନ୍ମ ବନ୍ଧ ନାହିଁ, ଇଚ୍ଛା ସମ୍ପଦ ଯାର ଦେହି।
ବୋଲ ନନ୍ଦନନ୍ଦନ ଭଗବାନ କି। ଯାହାର ଦେହର ଜ୍ଞାନ ନାହିଁ, ଯେ ସାକ୍ଷାତରେ ନିର୍ଲିପ୍ତ, ତାଙ୍କଠାରେ କୌଣସି ଦୋଷ ଲାଗିବାର ନାହିଁ, କାରଣ ସେ ବାସ୍ତବରେ କେଉଁ କର୍ମରେ ନିମଜ୍ଜିତ ହୁଅନ୍ତି ନାହିଁ, ସେ ଅକର୍ମ। ଗୋପୀ ଗୋପାଳ ଆଦି କରି ଜନ ଜୀବନ ଯେ ଆବୋରି, ଭକତ ଜନ ତାରିବାରେ ଯେ ଜାତ ମନୁଷ୍ୟ ଶରୀରେ, ତାର ଚରିତ ମନେ ଚିନ୍ତି ଭକତି ପଥ ଆବୋରନ୍ତି। ସେତେ ମହତ, ତାଙ୍କର ଚିନ୍ତା କରିବା ମାତ୍ରେ ସକଳ ପାପ ନଷ୍ଟ ହେଇଯାଏ। ତେଣୁ ତାଙ୍କ ଦ୍ୱାରା ଭୁଲ କାମ ବା ପାପ ହବା ଇଏ ଆମ ଚିନ୍ତାର ପରିଧି ବାହାରେ ପରୀକ୍ଷିତ। ଏଭଳି ଚିନ୍ତା କର। ପାଶେ ଥିବାର ପ୍ରାୟ ମଣି ଗୋପାଳେ ଦେଖନ୍ତି ତରୁଣୀ।
ପାଶେ ଥିବାର ପ୍ରାୟ ମଣି ଗୋପାଳେ ଦେଖନ୍ତି ତରୁଣୀ।
ଗୋପେ ଗୋବିନ୍ଦ ମାୟା ମୋହି ଗୋପନ କଲେ ତାଙ୍କୁ ଚାହିଁ।
ଗୋପେ ଗୋବିନ୍ଦ ମାୟା ମୋହି ଗୋପନ କଲେ ତାଙ୍କୁ ଚାହିଁ।
ଭଗବାନ ଆଉ ଗୋଟିଏ ମାୟା ମଧ୍ୟ କରିଛନ୍ତି। ଏଇ ଯୋଉ ଗୋପାଙ୍ଗନା ମାନେ ଘରୁ ଚାଲି ଆସିଛନ୍ତି, ଅବିକଳ ସେହିପରି ଗୋପାଙ୍ଗନା ବା ତରୁଣୀମାନେ ସ୍ୱ ସ୍ୱ ଘରେ ବି ନିବାସ କରିଛନ୍ତି। ତେଣୁ ଆଉ ଗୋପାଳମାନଙ୍କର ରାଗିବାର କୌଣସି କାରଣ ନାହିଁ। ଏମନ୍ତେ ରଜନୀ ପାହିଲା ଗଗନେ ଅରୁଣ ଦିଶିଲା।
ଏମନ୍ତେ ରଜନୀ ପାଇଲା ଗଗନେ ଅରୁଣ ଦିଶିଲା।
କୃଷ୍ଣର ଅଙ୍ଗ ସଙ୍ଗ ପାଇ ଗୋପୀଏ ଗଲେ ତୋଷ ହୋଇ।
କୃଷ୍ଣର ଅଙ୍ଗ ସଙ୍ଗ ପାଇ ଗୋପୀଏ ଗଲେ ତୋଷ ହୋଇ।
କୃଷ୍ଣର ପାଦେ ଦେଇ ମନ ମିଳିଲେ ଯେ ଯାହା ଭୁବନ।
କୃଷ୍ଣର ପାଦେ ଦେଇ ମନ ମିଳିଲେ ଯେ ଯାହା ଭୁବନ।
ଗୋପେ ଗୋବିନ୍ଦ ଖେଳିବନେ ଏଣେ ଯେ ହୋଇ ସାବଧାନେ।
ଗୋପେ ଗୋବିନ୍ଦ ଖେଳିବନେ ଏଣେ ଯେ ହୋଇ ସାବଧାନେ।
ଭକତି ହୃଦେ ପରିମାଣି ଏଣେ ଭେଟିବେ ଚକ୍ରପାଣି।
ଭଗତି ହୃଦେ ପରିମାଣି ଏଣେ ଭେଟିବେ ଚକ୍ରପାଣି।
ସକଳ ଦୁସ୍ତରୁ ସେ ତରେ ସେ ନ ପଡ଼ଇ ମାୟା ଘୋରେ।
ସକଳ ହସ୍ତରୁ ସେ ତରେ ସେ ନ ପଡ଼ଇ ମାୟା ଘୋରେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଶ୍ରୀମଦ ଭାଗବତ ଘୋଷଣା କଲେ, ଯିଏ ଭଗବାନଙ୍କର ଏଇ ସୁନ୍ଦର ଲୀଳାକୁ ସ୍ମରଣ କରିବ, ମନେ ପକେଇବ, ସିଏ ଆଉ ଏ ଘୋର ମାୟା ସଂସାରର ମାୟାରେ ପଡ଼ିବ ନାହିଁ। ବୋଲ ଆନନ୍ଦେ କୁମାର ହରି ବୋଲ। ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ଦାସ ଜଗନ୍ନାଥ ରାସ ଉତ୍ସବ ଭାଗବତ। ସୁଜନ ଜନେ ଏହା ଚିନ୍ତି ଏଣେ ଛାଡ଼ିବ ମନ ଭ୍ରାନ୍ତି। ଭକତି ହୋଇବ ତୁମ୍ଭର ହେଳେ ତରିବ ତମ ଘୋର। ମୁଁ ଛାରହୀନ ମୂଢ଼ପଣେ ସେବଇ ତୁମ୍ଭର ଚରଣେ। ବୋଲ ଅତି ବଡ଼ି ଜଗନ୍ନାଥ ଦାସଙ୍କର, ଶ୍ରୀମଦ ଭାଗବତଙ୍କର, ପବିତ୍ର ରାସ ଉତ୍ସବର, ପବିତ୍ର ରାସ ରାସେଶ୍ୱରଙ୍କର, ଗୋପାଙ୍ଗନା ମାନଙ୍କର, ଭଗବାନଙ୍କର ସୁନ୍ଦର ବାଣୀକୁ ଯିଏ ମନ ଦେଇ ଶ୍ରବଣ କରିବ, ତାର ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହୋଇ ସିଏ ଜନ୍ମବନ୍ଧରୁ ମୁକ୍ତି ପାଇଯିବ। ଅତି ବଡ଼ି କହୁଛନ୍ତି, ମୁଁ ତ ଛାର ଲୋକଟିଏ, ହୀନ ଲୋକଟିଏ, ମୁଁ ଏ ଗୋପାଙ୍ଗନା ମାନଙ୍କର ସେବକର ସେବକ ହେବା ପାଇଁ ବି ଅଯୋଗ୍ୟ। ତେଣୁ ଏଇ ଯେଉଁ କଥା ମୁଁ ବର୍ଣ୍ଣନ କଲି, ଏଥିରେ ଦୋଷ ତ୍ରୁଟି ରହିଥାଇପାରେ। ମୋହର ନ ଘେନିବା ଦୋଷ ଗୀତେ କହିଲି କୃଷ୍ଣ ରସ।
ମୋହର ନ ଘେନିବା ଦୋଷ ଗୀତେ କହିଲି କୃଷ୍ଣ ରସ।
ପୁରାଣ କଲି ଗୀତ ରସ ଯାହା କହିଲେ ପୀତବାସ।
ପୁରାଣ କଲି ଗୀତ ରସ ଯାହା କହିଲେ ପୀତବାସ।
କେ ତାହା କରି ବଟିଆନ ସବୁରି ପ୍ରଭୁ ଭଗବାନ।
ତାହା କରି ବଟିଆନ ସବୁରି ପ୍ରଭୁ ଭଗବାନ।
ସବୁରି ପ୍ରଭୁ ଭଗବାନ, ସବୁରି ପ୍ରଭୁ ଭଗବାନ।
ସବୁରି ପ୍ରଭୁ ଭଗବାନ, ସବୁରି ପ୍ରଭୁ ଭଗବାନ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଏଇଠି ରାସ ପଞ୍ଚାଧ୍ୟାୟୀ ପରିସମାପ୍ତି ହେଇଛନ୍ତି। 34ତମ ଅଧ୍ୟାୟ ସରିଛି, 30ତମ ଅଧ୍ୟାୟରୁ ଆରମ୍ଭ ହେଇଥିଲେ। ଅତି ବଡ଼ି କହୁଛନ୍ତି, ମୋ ଦୋଷ ଧରିବ ନାହିଁ। ଭଗବାନ ଯେପରି କହିଲେ, ଯାହା ଯାହା କଲେ, ତାହା ସୁନ୍ଦର ଶବ୍ଦରେ ବର୍ଣ୍ଣନା କରିବା କେବଳ ଭଗବାନଙ୍କ ଇଚ୍ଛା ଆଉ ପ୍ରେରଣା। ହାତ ଯୋଡ଼ି ଦିଅ। ହରି ଓମ୍ ତତ୍ସତ୍ ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟଂ ବୟାସିକ୍ୟାଂ ଦଶମ ସ୍କନ୍ଧେ ରାସକ୍ରୀଡ଼ା ବର୍ଣ୍ଣନಂ ନାମ ଚତୁସ୍ତ୍ରିଂଶୋ ଅଧ୍ୟାୟ। ଅଥ 35 ଅଧ୍ୟାୟ। ନନ୍ଦକୁ ସର୍ପମୁଖୁ ତାରି ବିଦ୍ୟାଧରକୁ ମୁକ୍ତ କରି କରିଲେ ଶଙ୍ଖଚୂଡ଼ବଦ୍ଧ। 35 ଏ ସମ୍ବାଦ। ବୋଲାନନ୍ଦେ କବାର। 35ତମ ଅଧ୍ୟାୟରେ ଆମମାନଙ୍କର ପ୍ରବେଶ ହେଲା ସୌଭାଗ୍ୟ। ଶୁକଦେବ ମହାମୁନି କହୁଛନ୍ତି, ଶ୍ରୀ ଶୁକ ଉବାଚ। ବୋଲ ଆନନ୍ଦେ କବାର। ହରି ବୋଲ। କହନ୍ତି ଶୁକ ପୁଣ୍ୟ କର୍ମା, ଶୁଣ ହୋ ଶ୍ରୀକୃଷ୍ଣ ମହିମା।
କହନ୍ତି ଶୁକ ପୁଣ୍ୟ କର୍ମା, ଶୁଣ ହୋ ଶ୍ରୀକୃଷ୍ଣ ମହିମା।
ଦିନେ ନନ୍ଦ ଆଦି ଗୋପେ ତୀର୍ଥ ଉତ୍ସବ କୌତୁକେ।
ଦିନେ ନନ୍ଦ ଆଦି ଗୋପେ ତୀର୍ଥ ଉତ୍ସବ କୌତୁକେ।
ଅମ୍ବିକା ପୂଜାର ବିଧାନେ ଗୋପୀ ଗୋପାଳ ତୋଷ ମନେ।
ଅମ୍ବିକା ପୂଜାର ବିଧାନେ ଗୋପୀ ଗୋପାଳ ତୋଷ ମନେ।
ଶକଟେ ନାନା ଦ୍ରବ୍ୟ ଭରି ଗୋପୁ ବାହାର ନରହରି।
ଶକଟେ ନାନା ଦ୍ରବ୍ୟ ଭରି ଗୋପୁ ବାହାର ନରହରି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଶୁକଦେବ ମହାମୁନି କହୁଛନ୍ତି, ଆଉ ଦିନକର କଥା ଶୁଣ ହେ ପରୀକ୍ଷିତ। ନନ୍ଦ ତାଙ୍କର ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ସାଥିରେ ଧରି ତୀର୍ଥଯାତ୍ରାରେ ବାହାରିଲେ। ଅମ୍ବିକା ପୂଜନ ହେବେ, ପରିବାରର ମଙ୍ଗଳ ହେବ, ସଂସାରର ମଙ୍ଗଳ ହେବ, ଜଗତର କଲ୍ୟାଣ ହେବ। ନନ୍ଦ ବାହାରିଛନ୍ତି, ନନ୍ଦ ବାହାରିଛନ୍ତି, କିନ୍ତୁ ସମୟ ଏଇଠି ସରୁଛନ୍ତି। ଆଗାମୀ ପର୍ଯ୍ୟାୟରେ ଭେଟଭାଟ, ପୁଣି ଏ ତୀର୍ଥଯାତ୍ରାରେ ସାମିଲ ହୋଇ ଭାଗବତଙ୍କର କୃପା ଲାଭ। ସପ୍ରେମ କହିବା, ବୋଲ ଆନନ୍ଦ କନ୍ଦ ଭଗବାନ କି।
ଭାଗବତ ଭାଗବତ।